ବାଣୀ ଭାବ ଜାଣି। ଯମୁନା ଘାଟରେ ଆଜି। ଘାଟିଆ। ସେ ହାତେ କାତ କେରୁଆ ଅଝାଲ ଦଉଡ଼ି। ମନ ମୀନ ଧରେ ଆତେ। ମାୟା ଜାଲ ବେଢ଼ି। ମୋର ଆଜ୍ଞା ବାଜି ବଢ଼ି ଯମୁନା। ମହାଭୟ ଦେଖାଇ ଭାଗିରଥି ବୋଲେ ପୁରା ବତାସ ଆସୁଛି ବାଣୀ। ମେଘ ଘଡ଼ଘଡ଼ି। ଅଦିନରେ ଉଛୁଳୁଛି। ଯମୁନାରେ ବଢ଼ି। ଚଉଦିଗେ ମେଘଙ୍କର ବିକଳ ରଡ଼ି। ପ୍ରଳକି।
ଯମୁନା ନଦୀର ସ୍ରୋତ ପ୍ରଖର, ଭକ୍ତିରେ ମନ ମରୁଛି ମୋର। ଆହୁଲା ମାରୁଛି, ମାରୁଛି, ମାରୁଛି। ଲହରୀରେ ମାରେ ଲହରୀରେ ମାରେ। ଚାଲରେ ନୌକା ଯା, ଦଦରା ନୌକା ଧୀରେ ଯା। ଚାଲରେ ନୌକା ଯା, ଦଦରା ନୌକା ଧୀରେ ଯା। ଆରେ ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେରୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଦଦରା ଭସାଇ ଦେଲୁ।
ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କି ରେ?
ଲେହୁରି କରିଦେଲେ କଣ ହଜିଗଲେ ବୋଧେ, ଭାବିଲେ ଯେ ଭାଗିରଥି ସାରା ପଳେଇଲେ ବୋଧେ ଆଉ।
ହଁ।
ଏଇଆ ହେଇଯିବ ଆଉ।
କେଉଟ ଘାଟିଆ ଧରା, ମତେ କେ ଡାକେ ଘାଟେ, କେଉଟ ଘାଟିଆ ଧରା। ଆଉ କେରାଣ୍ଡି ପଲ ପଳାଇ। ବାବୁ, ଆସିବାର ବୋଧେ ବିଳମ୍ବ ହେଇଗଲା ଆଉ। ଶଳା କେରାଣ୍ଡି ଗୁଡାକ ଉଠିକି ପଳେଇଲେଣି ଆଉ। ହଁ, ଆଉ କେରାଣ୍ଡି ପଲ ପଳାଇ ଗଲେରି ଥକେ ମତେ କେଉଟ ଘାଟିଆ। କେଡା କରିଦିଅ କୌତୁକେ, ଅଦା କେରୁଆଳ ଗୋଟକେ, କେମନ୍ତେ ଯିବି ଛଟକେ। ଆଉ କେଉଟିଆ ଜରେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ଏ ଉଜାଡ଼ି ଯମୁନା ଢେଉ କିଲୋ ପନ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକ ଦେଉ। ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଠାକେ ମତେ କେଉଟ ଘାଟିଆ। ଏ ବାବୁ, କି ବଢି କେଜାଣି? ହଁ, ଆକୁଳ ଖାଇ ଖାଲି ଅତଡ଼ା ଖସି ପଡୁଛି ଆଉ। କିଲୋ ଟହଲା ମାରୁଛି ଘାଟ, ଟଙ୍କାରେ ମାରକୁ ହାତ, ଟଙ୍କା ଧରି କେଉଟ। ଆଉ ଟଙ୍କଧର ସ୍ମରି ଭାଗି ଘାଟେ ଅଛି ଅଟକେ ମତେ କେଉଟ ଘାଟିଆ। ବାବୁରେ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା। ଏ ବାବୁ, ଏଇ ଯୋଉ ବଢି ଭିତରେ କାଇଁ ଆର ପାରି ରକୁ ଘାଟକୁ ଅନେଇଲା ବେଳେ ଖାଲି ଝାଲସା ଝାଲସା ଦେଖାଯାଉଛି। କିଏ ଡାକ ଦେଉଥିଲେ ନା ହାତରେ ଠାରୁଥିଲେ, ମୁଁ ତ କିଛି ଜାଣିପାରୁନି ବାବୁ। ହଁ, ଏ ମତେ ଘାଟେ ଡାକୁଛ କି, ଘାଟ ଠାରୁଛ, ମୁଁ ଭାରି ଦୁଃଖରେ ଅଛି।
କାହିଁକି ମ?
ଡଙ୍ଗାରେ ପାଣି ପଡୁଛି।
କଣାଟା କି?
କଣାଟା।
ହଁ, ଏ ମତେ ଘାଟେ ଡାକୁଛ।
ଆରେ ଏ ପଚାରିଲା ବେଳକୁ କହୁଛନ୍ତି, ଆମେ ଗୋପପୁରର ଗୋପୀମାନେ, ଏ ରାଧା ତାଙ୍କର ଅଷ୍ଟ ନାୟିକାକୁ ଧରି ଘାଟ କୂଳରେ ଡାକ ପକାଉଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। ହଁ, ଆଉ ଦିନ ବରଷା ଝଡ଼ି ଗୋ, ଡାକ ଦିଅ ଘନ ଘନ, ଏ ନିଶି ପାହାନ୍ତାରେ ଆସି ଗୋ, ଇଏ ଘାଟେ ହୁଅ ଟନ ଟନ।
ଭୋଇ, ମହାଭୋଇ, ଖୁଡ଼ ମହାଖୁଡ଼। ତେଣୁ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପ୍ରମାଣ ଅନୁଯାୟୀ ଆଜ୍ଞା ମହାଭୋଇ ପଦବୀ କୁହାଯାଏ ଯେତେବେଳେ ତା ପାଖରେ କେତେ ଗାଈ ଥାଏ। ଯେବେ ଗୋପହର ଭୋଇ ମତେ ଦେବ ବତାଇ ଲୋ, ମତେ ଦେବ ବତାଇ, ମହାଭୋଇ ଉପାଧିକୁ ସଠିକେ ସହି। ମତେ ବତାଇ ଦେବ ନାବ ମଙ୍ଗଳେ ଯିବ, ନାବ ମଙ୍ଗଳେ ଯିବ।
କିରେ, କିଏ ଥେଇ ଥେଇ ହଉଥିଲା? ହଁ, କିଲେ ତୁ ଗୋପର ଗଉଡୁଣି, ମୁଁ ଘାଟର ଘାଟିଆ।
ସତ ନା କଣ?
ଏ ତୋର ମୋର ଯୋଡ଼ି ହିଟି ହେବ ଘାଟ କୂଳରେ ବଢିଆ। ଏ ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ଆଜି ମୁଁ ଦାବ ଆଣିଛି ତୋ ପାଇଁ ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ତୁ ଗୋପର ଗଉଡୁଣି, ମୁଁ ଘାଟର ଘାଟିଆ, ତୋର ମୋର ଯୋଡ଼ି ହିଟି ହେବ ଘାଟ କୂଳରେ ବଢିଆ। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ହଇଲ ମୋର ଫୁଲେଇ, ମୋ ଜାଲଟାକୁ ଦେବି ବୁଲେଇ। ଆଜି ମୁଁ ଦାବ ଆଣିଛି ତୋ ପାଇଁ ଚିଙ୍ଗୁଡ଼ି ଥେଇ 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 ଥେଇ, ଚିଙ୍ଗୁଡ଼ି ଥେଇ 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 ଥେଇ। ଘାଟ ଘାଟିଆ ହୋଇଛି ଠିଆ, ଘାଟ କୂଳେ ନାବ ଘେରି। ଦେଖିନ ଖାଲ ଫିଙ୍ଗି ମୋ ଜାଲ, ଧରିବି ସରୁ ଚିଙ୍ଗୁଡ଼ି। ଘାଟ ଘାଟିଆ ହୋଇଛି ଠିଆ, ଘାଟ କୂଳେ ନାବ ଘେରି। ଦେଖିନ ଖାଲ ଫିଙ୍ଗି ମୋ ଜାଲ, ଧରିବି ସରୁ ଚିଙ୍ଗୁଡ଼ି। ବାବୁରେ, ଅସୁବିଧା ଉପରେ ଯିବା। ହଁ। ହ୍ୟାଲୋ। ବାବୁ, କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି। ଆଉ ଭକତି ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ। କିଛି ଜାଣନ୍ତି ଗୋପ ବହି, ସେ ଯୋଗୁ ଲଭିବେ କହ୍ନାଇ। ଅଭିରାମ ପରମହଂସ କହିଲେ, ଆଜ୍ଞା, ଭଗବତୀ ଅଟେ ସାର ତତ୍ତ୍ୱ, କିଛି ଜାଣନ୍ତି ଅବଧୂତ, କିଛି ଜାଣନ୍ତି ଗୋପ ଜୟ ଗୋଇ, ସେ ଯୋଗୁ ଲଭିଲେ କହ୍ନାଇ। ବାବୁ, ଏ କଥାକୁ ଲକ୍ଷ୍ୟ କରି ଅତିବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି କେ ଭଗବତୀ ମଧ୍ୟେ ଅଟେ ସାର, ବ୍ରହ୍ମ ଭଗବତୀ ନାମ ଯାର। ସେ ଭକ୍ତିରେ ଦେଖିବ ଆସ, ଲଭିବ ନିଶ୍ଚ ଚିତ୍ତବାସ।
ଥୁଆ ହେଲା। ଡଙ୍ଗାବାଲା ଡଙ୍ଗାବାଲା। ଭକ୍ତି କଥା ବୁଝୁ ପିଲା, ଭକ୍ତିର ମାମଲା। ଭକ୍ତି ଦେଖି ଜମାଇଆ ହେଲା। ଗୁଆ ଘିଅ ଦୁଧ ବାଲା, ମୁଁ ଗୁଆ ଘିଅ ଦୁଧ ବାଲା, ମୁଁ ଗୁଆ ଘିଅ ଦୁଧ ବାଲା। ଗୁଆ ଘିଅ ଦୁଧ ବାଲା, ମୁଁ ଗୁଆ ଘିଅ ଦୁଧ ବାଲା। ଗୋପୀଙ୍କର ଭାବ ଭକ୍ତି ପାଇଁ ଦେଖ ବ୍ରହ୍ମଣ୍ଡେ ଅଛି କର୍ଣ୍ଣ ବ୍ରହ୍ମ ସିନା ପଣତରେ ଅଛି, ଶୁଣ ହେ ଭାଇ ଜୀବନ। ଭକ୍ତିର ପ୍ରୀତି ଯାର ଥାଇ, ଭକ୍ତିର ପ୍ରେମ ତେଲ ଭାଇ।
ଖୋଜି ନ ପାଇଲି ବ୍ରହ୍ମ ଅଛି କେଉଁଠାରେ, ବେଦାଦି ବୃକ୍ଷର ଶାଖାରେ ଶାଖାରେ। ଖୋଜି ନ ପାଇଲି ବ୍ରହ୍ମ ଅଛି କେଉଁଠାରେ, ଅବଶେଷେ ଜାଣିଲି ମୁଁ ବହୁ ପୁଣ୍ୟ ଫଳେ, ବନ୍ଧା ହୋଇଅଛି ବ୍ରହ୍ମ ଗୋପୀଙ୍କ ଅଞ୍ଚଳେ। ଅଞ୍ଚଳ କହିଲେ କାନିପଣତ। କାନିପଣତରେ ଭକ୍ତି ଦ୍ୱାରା ଭଗବାନଙ୍କୁ ଗୋପନାରୀ ମାନେ ବନ୍ଧନ କରିଛନ୍ତି। କିନ୍ତୁ ଭକ୍ତିରେ ପ୍ରୀତି, ଭକ୍ତି, ପ୍ରୀତି, ପ୍ରେମ, ମାନ, ଅନୁରାଗ, ରାଗ, ଭାବ, ମହାଭାବ ଅଲଗା ପ୍ରକାର ଅଛି। କିନ୍ତୁ ଭକ୍ତିରେ ଭଗବାନଙ୍କୁ ବାନ୍ଧିଥିଲେ କାନିପଣତରେ ହଉଛନ୍ତି ଗୋପନାରୀ ମାନେ।
ହଉ ସାର୍, ଆଉ ଆଲବମ୍ ପାଖକୁ ଯିବାନି। ଆମର ଯେମିତି ଚାଲିଛି ପ୍ରତିଯୋଗିତା ସେମିତି ଚଲେଇବା। ଆପଣ ପଦେ ସେ ପଦେ, ଆପଣ ପଦେ ସେ ପଦେ, ଏମିତି ମାଧ୍ୟମରେ ଚଲେଇବା।
ପ୍ରତିକ୍ତି।
ହଁ।
ପଦେ ପଦେ କରେ।
ହଁ, ଏମିତି ଚାଲିଛି ଆଉ। ଆଲବମ୍ ନବାନି ମୂଳୁ। ଆପଣ ଚଲେଇବେ, ସେ ଚଲେଇବେ, ଫେର ଆପଣ ଚଲେଇବେ, ସେ ଚଲେଇବେ, ଏମିତି।
ହଁ, ଠିକ ଅଛି ଆଜ୍ଞା। ଏ ବାବୁ, ଗୋପୀଏ କହିଲେ, ଏ ଭକ୍ତି ଦ୍ଵାରା ଭଗବାନଙ୍କୁ ତାଙ୍କ ଅଞ୍ଚଳ ମଧ୍ୟରେ ବାନ୍ଧିକି ରଖିଛନ୍ତି, ହେଲେ ମୋର କାହିଁ ଭକ୍ତି? ଆ ବାବୁ, ଭକ୍ତି କେଉଁଠାରୁ ଜାତ ହୁଏ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତି। ଜ୍ଞାନ ଜାତ ହେଲେ ହୃଦୟ ନିଚେ ଆସେ ଭକତି। ଶୁଣ ଗୋପ ନାରୀ ବଚନ ମୋହରି, କାମନା ବାସନା ମୋର ଦେଖ ହୃଦୟରୁ ନହିଛି ଅନ୍ତର, ଭକ୍ତି ଆସେ କି ପ୍ରକାର ଆଗୋ କାମନା। ନାଶ କର ଗୋପାଙ୍ଗନା ଆଗୋ କାମନା।
ଜ୍ଞାନେ ଅଜ୍ଞାନେ ଯେଉଁ ଜନ ଆନନ୍ଦ ଭଜେ ନାରାୟଣ। ଜ୍ଞାନେ ଅଜ୍ଞାନେ ଯେଉଁ ଜନ ଆନନ୍ଦ ଭଜେ ନାରାୟଣ। ସେ ହରି କରେ ପରିତ୍ରାଣ, ସେ ଦିବ ଶରଣ ରକ୍ଷଣ। ଜାଣୁ ନ ଜାଣୁ ସେ ମହିମା, ସେ ମୋରା ଭକତ ଉତ୍ତମା। ଜ୍ଞାନ ଜ୍ଞାନରେ ଯେହୁ ହରି ସ୍ମରେ, ଭକ୍ତି ଜନ୍ମିଥାଏ ଥରେ। ଆଜ୍ଞା, ଯେମିତି ସାରେ, ଯେମିତି ଅଜାମ୍ବିଳ ପାପୀ, ଅଜାମ୍ବିଳ ପାପୀର ଜ୍ଞାନ ଥିଲା କି? ଅଜାମ୍ବିଳ ପାପୀର ଜ୍ଞାନ ନଥିଲା। ସେ ଚୋରି ଡକାୟତ କରି ତା ସାନ ପୁଅର ନାଁ ହଉଛି ନାରାୟଣ। ଶେଷରେ ନାରାୟଣ ନାମ ନାରାୟଣ ନାମ ଧରିଲା। ସେ କଲେ କଣ, ଯମଦୂତ ଆସିଥିଲେ ନେବା ପାଇଁ କୋଉଠି? ନର୍କକୁ ନେବା ପାଇଁ। ବିଷ୍ଣୁ ଦୂତ ମାନେ ଆସିଲେ, ତାକୁ ବୈକୁଣ୍ଠକୁ ନେଇଗଲେ। ସେଇଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଇଛି ଯେ ଜାଣୁ ନ ଜାଣୁ ମୋ ମହିମା, ସେ ମୋର ଭକତ ଉତ୍ତମା। ଅଜାମ୍ବିଳ ପାପୀର କିଛି ଜ୍ଞାନ ନାହିଁ। ସେ ଚୋରି କରେ, ଡକାୟତ କରେ, ମଣିଷ ମର୍ଡର କରେ, କିନ୍ତୁ ସେ ଯୋଉ ଉତ୍ତମା ନାମରେ ତା ସାନ ପୁଅକୁ ନାରାୟଣକୁ ଡାକିଥିଲା, ସେତିକି ବେଳେ ଭଗବାନ ତାକୁ ଦୟା ହେଲେ, ତାକୁ ନର୍କଗାମୀ ନ କରି ବୈକୁଣ୍ଠ ପ୍ରାପ୍ତି ହେଇଗଲେ। କିରେ ଅଜ୍ଞାନରେ ସେଇ ଅଜାମ୍ବିଳ ପାପୀ ନାରାୟଣ ସ୍ମରେ ଥରେ, ନାରାୟଣ।
ଲଭେଇବୁ। ଏ ମୁଁ ତ କହୁଛି ଆଜ୍ଞା, ମୋର କାମନାଟା ଯଦି ବିନାଶ କରିଦବ, ମୁଁ ନିଶ୍ଚିତ ବିଭୁ କୃପା ଲାଭ କରିବି। କାମନାର ବିନାଶ କଲେ ମୁଁ ନିଶ୍ଚିନ୍ତ ବିଭୁ କୃପା ଲାଭ କରି ଏ କୈବର୍ତ୍ତ ଜନ୍ମରୁ ତରିଯିବି। ନାହିଁ ହଉ ପଠୁକି। ଆଲୋ ଶୁଣ ଗୋପ ନାରୀ ବଚନ ହରି, କାମନା ହୃଦୟ ଥାଇଲ, କାମନା ହୃଦୟ ଥାଇ, ଦହେ ପଞ୍ଚ ପ୍ରାଣ ଦେଖ ଏ ବଦନ, ମନ ସ୍ଥିର ନୁହଇ କାମନାକୁ ନାଶ। କରିବ ଗୋପ ବାରିସ ଲାଭ ଦେବୀ।
ଆନନ୍ଦେ ନାମ ବ୍ରହ୍ମେ ବିହାର। ରେ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ପୁଣି ନମନ। ଯେତେବେଳେ ପିଣ୍ଡ ନଥିଲା ବ୍ରହ୍ମାଣ୍ଡ ନଥିଲା ଚରାଚର। ଯେତେବେଳେ ପିଣ୍ଡ ନଥିଲା ବ୍ରହ୍ମାଣ୍ଡ ନଥିଲା ଚରାଚର। ବ୍ରହ୍ମ ସେଇ ଏକାକ୍ଷର। କାମନା ବାସନା ତୁଟିଲେ ତୁଟି ଯିବ ବାସନା ତୁଟି ଯିବ ବାସନା। ମୋହ ମାୟା ଜାଲ ପଡ଼ି ମିଠେ ଗାଇ ଆସିଲା। ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ। ମନ୍ତ୍ର ଜପ କରିଲେ ମରେ କାମନା ବାସନା ଦୂର କରି ହରି ପାଦକୁ ସ୍ମରଣ କରି, ଏ କାମନା ବାସନା ହେବରେ ନାଉରି, ବ୍ରହ୍ମପଦକୁ ସେ ଧରି ବାସନା କାମନା। ପୂର୍ଣ୍ଣ ହେବ ସେ କଳ୍ପନା ବାସନା କାମନା।
ହଉ, ଯାହା ହେଲା ଭଲ ହେଲା ସାର୍। କଳି ପ୍ରସଙ୍ଗକୁ ଯିବା। ଭେଗ ଫେଗ କିଛି ନାହିଁ, ଦିଦି ପଦ କଳି ଭାଷା ପରିମାର୍ଜିତ ରହିବ। ଆରମ୍ଭ କର।
କଳିଟା ଟିକେ କଳି ଭଳିଆ ହେଲେ ଭଲ ଲାଗିବ ନାଇଁ? ହଁ, ନାଦି ଦେବୀ ଶାଳୀ ଘାଟେ କଲେ କଳିଲୋ, ଘାଟେ କଲେ କଳି, ଶୁଆକୁ ଟିକେ ଅନା। ନାଟ ଲଗାଇଛ ହାତରେ ବୁଲୁଛ ଲୋ, ହାତରେ ବୁଲୁଛ, ବଜାରି ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା। ମାଛି ମାରି ସାଲା ହାତ ଧୋଇବି ରେ, ହାତ ଧୋଇବି, ମାଛି ମାରୁ ସାଲା ହୀନ। ସୁନା ସାମେ ପିତଳ ସମାନରେ, ପିତଳ ସମାନ, ମୂର୍ଖ କି ବଳିବୁ ବେଦରେ ଛୋଟ ଜାତି, ଛଡ଼ାଇବି ତୋର କାତି। ଆସିଅଲେ ଗୋପପୁର ଗଇଲ, ଗୋପପୁର ଗଇ, ଆଗେ ଦେଖାଅ। ଶାଶିଆ କଥା କୁହତେ କି କଥା ଲୋ, କୁହତେ କି କଥା, ତୁମ ଘରେ ଭୂତ ପରୁହା ଗୋ ତୋତେ ଖାଉ, ତୁମ ବଂଶ ସାରା ଗୋ ଯାଉ।
ସାନକନ୍ତକୁଳ ଗ୍ରାମର ସୁରେଶ ଚନ୍ଦ୍ର ସାହୁ।